ବର୍ତ୍ତମାନ ଆମେ ହାୱଡ଼ା ଷ୍ଟେସନରେ ଅପେକ୍ଷା କରିଛୁ ଏବଂ ଗତକାଲିଠାରୁ ସମସ୍ତ ଟ୍ରେନ୍ ଯେତେବେଳେ କ୍ୟାନସେଲ୍ ହୋଇଛି, ହଜାର ହଜାର ଯାତ୍ରୀ ଏଠି ହାୱଡ଼ା ପ୍ଲାଟଫର୍ମରେ ସେମାନେ ଅପେକ୍ଷା କରିଛନ୍ତି। ବହୁ ଯାତ୍ରୀ ଟିକେଟ୍ କ୍ୟାନସେଲ୍ କରିବାକୁ ଯାଉଥିଲେ ସୁଦ୍ଧା ସେହି ସୁଯୋଗ ବର୍ତ୍ତମାନ ମିଳୁନାହିଁ ଏବଂ ହେଲ୍ପ ଡେସ୍କ ଖୋଲା ହେଇଛି। ଏବଂ ରେଳବାଇ ସୂତ୍ରରୁ ଜଣାପଡ଼ିଛି ଯେ ଠିକ୍ 8ଟା 30 ମିନିଟ୍ରେ ଏକ ବାଲେଶ୍ୱରରୁ ଆସୁଥିବା ଏକ ଲୋକାଲ ଟ୍ରେନ୍, ଯେଉଁଥିରେ କି 250 ଆହତ ଯାତ୍ରୀଙ୍କୁ ନେଇ ହାୱଡ଼ା ଫେରୁଛନ୍ତି, ତେଣୁ ସେଇ ଟ୍ରେନ୍ 8:30 ସମୟରେ ହାୱଡ଼ା ଷ୍ଟେସନରେ ପହଞ୍ଚିବ। ତେଣୁ ଏହା ମଧ୍ୟରେ ଜଣକ ପରେ ଜଣେ ଯାତ୍ରୀଙ୍କ ଆତ୍ମୀୟମାନେ ଏଠାରେ ପହଞ୍ଚୁଛନ୍ତି ଏବଂ ଆମେ ଦେଖୁଛନ୍ତି ଯେ ହାୱଡ଼ା ଷ୍ଟେସନରେ ଏକ କୋଳାହଳ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଗୋଟିଏ ପକ୍ଷରେ ଆହତ ଯାତ୍ରୀମାନଙ୍କ ଖବର ସେମାନେ ସଠିକ୍ ଭାବେ ପାଉନାହାନ୍ତି, ଅନ୍ୟ ପକ୍ଷରେ ଯେଉଁମାନେ ଦୂରଗାମୀ ଯାତ୍ରା କରିବାର ଟ୍ରେନ୍ ଟିକେଟ୍ କରିଥିଲେ ସେମାନେ ମଧ୍ୟ ଯାଇପାରୁନାହାନ୍ତି। ସମସ୍ତ ଟ୍ରେନ୍ କାଲି ବାତିଲ ଥିଲା, ଆଜି ସକାଳୁ ମଧ୍ୟ ବାତିଲ କରାଯାଇଛି ଏବଂ ଯେଉଁମାନେ ଟିକେଟ୍ କ୍ୟାନସେଲ୍ କରିବାକୁ ଚାହିଁବେ ସେ ସୁଯୋଗ ମଧ୍ୟ ବର୍ତ୍ତମାନ ହାୱଡ଼ା ଷ୍ଟେସନରେ ନାହିଁ। ତେଣୁ ଏକ ଭୟାବହ ପରିବେଶ ସୃଷ୍ଟି ହୋଇଛି। ଲୋକମାନେ ବା ବିଭିନ୍ନ ଦପ୍ତରରେ ବା ଅଧିକାରୀମାନଙ୍କ ସହିତ ଯୋଗାଯୋଗ ରଖୁଛନ୍ତି, କିନ୍ତୁ ଯଥାର୍ଥ ସୁଫଳ ପାଉନାହାନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ହାୱଡ଼ା ଷ୍ଟେସନରେ ପ୍ରାୟ ଚାରୋଟି ହେଲ୍ପ ଡେସ୍କ ଖୋଲାଯାଇଛି ଏବଂ ସେହି ହେଲ୍ପ ଡେସ୍କ ସହିତ ଲୋକମାନେ ଯୋଗାଯୋଗ କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏ ବର୍ତ୍ତମାନ କେତେକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଯେ ଓଡ଼ିଶା ଯିବା ପାଇଁ ମଧ୍ୟ ଉଦ୍ୟମ ନେଇଛନ୍ତି। ଏହା ମଧ୍ୟରେ ଓଡ଼ିଆ ସଂଗଠନ ଓଏକେ ପକ୍ଷରୁ ପ୍ରଦୀପ ମହାପାତ୍ରଙ୍କ ନେତୃତ୍ୱରେ କେତେଜଣ ରକ୍ତଦାନ କରିବା ପାଇଁ ମଧ୍ୟ ବାଲେଶ୍ୱରରେ ଯାତ୍ରା ଆରମ୍ଭ କରିଛନ୍ତି। ତେଣୁ ବର୍ତ୍ତମାନ ବିଭିନ୍ନ ଦିଗରୁ ଦେଖିବାକୁ ଗଲେ ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛି। ରେଳ କର୍ତ୍ତୃପକ୍ଷ ଯଥାଯଥ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି କହୁଥିଲେ ସୁଦ୍ଧା ବର୍ତ୍ତମାନ ହାୱଡ଼ା ଷ୍ଟେସନରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ପ୍ରମୋଦ, ହେଲ୍ପଲାଇନ ନମ୍ବର କିଛି ଜାରି କରାଯାଇଛି କି?
ସେଥିରେ ଯାତ୍ରୀମାନେ ସନ୍ତୁଷ୍ଟ ନୁହନ୍ତି।
ହେଲ୍ପଲାଇନ ନମ୍ବର, ଯେହେତୁ ଆହତଙ୍କ ସଂଖ୍ୟା ଏତେ ସଂଖ୍ୟାରେ ରହିଛି, ହେଲ୍ପଲାଇନ ନମ୍ବର କିଛି ଜାରି କରାଯାଇଛି?
ଦେଖନ୍ତୁ, ହେଲ୍ପଲାଇନ୍ ହାୱଡ଼ାର ସ୍ୱତନ୍ତ୍ର ଭାବେ ଜାରି କରାଯାଇଛି, ସିଆଲଦା ଷ୍ଟେସନରେ ମଧ୍ୟ ଜାରି କରାଯାଇଛି ଏବଂ ଶାଲିମାର ଷ୍ଟେସନରେ ଜାରି କରାଯାଇଛି। ବିଭିନ୍ନ ହେଲ୍ପଲାଇନ୍ ଜାରି କରାଯାଇଛି ଏବଂ ବୋର୍ଡ଼ ମାଧ୍ୟମରେ, ବୈଦ୍ୟୁତିକ ମାଧ୍ୟମରେ ବିଭିନ୍ନ ପ୍ରକାରର ହେଲ୍ପଲାଇନ୍ ଗୁଡ଼ିକ ଦର୍ଶାଇ ଦିଆଯାଉଛି। ତେଣୁ ସେଇ ହେଲ୍ପଲାଇନ୍ ପାଇ ଯାତ୍ରୀମାନେ ମଧ୍ୟ ଫୋନ୍ କରୁଛନ୍ତି ଏବଂ ସେଠାରୁ ମଧ୍ୟ ସେମାନେ ଯଥାଯଥ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ନବାନ୍ନଠାରେ ଏକ ହେଲ୍ପଲାଇନ୍ ଖୋଲାଯାଇଛି ଏବଂ ଏହି ନବାନ୍ନ ପକ୍ଷରୁ ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ସେଥିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଉପସ୍ଥିତ ଅଛନ୍ତି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜଣାପଡ଼ିଛି। ଏବଂ ସୂଚନା ମିଳିଛି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ବାଲେଶ୍ୱର ଯିବେ ଏବଂ ସେଥିପାଇଁ ମଧ୍ୟ ଏକ ଆନୁଷଙ୍ଗିକ ପ୍ରସ୍ତୁତି ନିଆଯାଇଛି। ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଡକ୍ଟର ମାନସ ଭୂୟାଁ ଏହା ମଧ୍ୟରେ ବାଲେଶ୍ୱରରେ ପହଞ୍ଚିଛନ୍ତି ଏବଂ ଏକ ପ୍ରଶାସନିକ ମଣ୍ଡଳୀ ମଧ୍ୟ ବାଲେଶ୍ୱରରେ ପହଞ୍ଚିଛନ୍ତି। ଏବଂ ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ 20ଟି ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଗାଡ଼ି ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଏବଂ 15 ଜଣ ଡାକ୍ତରଙ୍କୁ ନେଇ ମଧ୍ୟ ପଶ୍ଚିମବଙ୍ଗ ସରକାର ଏକ ଟିମ୍ ବାଲେଶ୍ୱରକୁ ପଠାଇଛି ଏବଂ ସେଠାରେ ମଧ୍ୟ ସକାଳ 6ଟାରେ ସେମାନେ ପହଞ୍ଚିଛନ୍ତି। ତେଣୁ ବିଭିନ୍ନ ଦିଗରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, ତେବେ ଆହତ ଏବଂ ମୃତ ସଂଖ୍ୟା ଏବେ ବି ଅସ୍ପଷ୍ଟ ରହିଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ହାୱଡ଼ା ଷ୍ଟେସନରେ ପ୍ରତ୍ୟେକ ଅନାଇ ରହିଛନ୍ତି ଯେ ଯେଉଁ 8:30ରେ ଯେଉଁ ଟ୍ରେନ୍, ଯେଉଁ ସ୍ପେଶାଲ ଟ୍ରେନ୍ ଆସି ବାଲେଶ୍ୱରରୁ ଯାତ୍ରା କରିଛି ଏବଂ ଆସି ପହଞ୍ଚିବ, ସେଇ ଟ୍ରେନ୍ରେ ସେମାନଙ୍କର ଆତ୍ମୀୟ ସ୍ୱଜନ ରହିଛନ୍ତି କି ନାହିଁ ସେ ସମ୍ବନ୍ଧରେ ଜାଣିବା ନିମିତ୍ତ। ଏବଂ ଅନେକ ଯାତ୍ରୀଙ୍କ ଠାରୁ ଆମେ କିଛି ସମୟ ପୂର୍ବରୁ ଦେଖେ ଜାଣି ଶୁଣିବାକୁ ପାଉଥିଲୁ ଯେ ସେମାନେ ଫୋନ୍ କଲେ ମଧ୍ୟ ସେ ଯେଉଁ ଯାତ୍ରୀ ଯାଇଥିଲେ ସେମାନଙ୍କ ଫୋନ୍ ମିଳୁନାହିଁ। ତେଣୁ ସେମାନଙ୍କ ଯେଉଁ ଆତ୍ମୀୟମାନେ ମୃତ।
ବିଲକୁଲ, ସମସ୍ତେ ଚିନ୍ତାରେ ଅଛନ୍ତି।